ଝାରସୁଗୁଡ଼ାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଏବର୍ଷ ସାଇବର ଠକେଇକୁ ନେଇ ପ୍ରସ୍ତୁତ ହୋଇଥିଲା ରାବଣ। ସନ୍ଧ୍ୟାରେ ଝାରସୁଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଏସ୍ପି ସ୍ମିତ ପରମାର ରାବଣଙ୍କ ପୂଜା କରିବା ପରେ ଫାୟାର ଗନ୍ରେ ବାଣ ଲଗାଇବା ସହ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଦଶହରାର ମହାପର୍ବ ଆଜି ରାବଣ ପୋଡ଼ି ପରେ ଶେଷ ହୋଇଛି। ଆଜି ଦଶହରା ଅବସରରେ ଝାରସୁଗୁଡ଼ା ରିଜର୍ଭ ପୋଲିସ ଲାଇନରେ ଇଏ ହେଉଛି ସେ ରାବଣ ପୋଡ଼ି କାର୍ଯ୍ୟକ୍ରମ, ଯେଉଁଠି କଳିଯୁଗର ଯେଉଁ ରାବଣ କୁହାଯାଉଛି ତାହା ଏଠାରେ ଦହନ କରାଯାଇଛି ଏବଂ ଏ ଦହନରେ ସାମିଲ ହୋଇଛନ୍ତି ଜିଲ୍ଲା ଏସ୍ପି। ଏଠି ସାଇବର ରାବଣ ନିର୍ମାଣ କରାଯାଇଥିଲା। ଆମେ ଟିକେ ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ସାଇବର ରାବଣ ଏଭଳି ଚିନ୍ତାଧାରା କେମିତି ଆସିଲା ମନକୁ?
ଆମେ ସବୁ ଜାଣିଛନ୍ତି ଏବେ ଏଇ ଯେ ସାଇବର କ୍ରାଇମ୍ ହେଉଛି, ସେରେ ନ କେବଳ ଆମର ପଇସା, ଲୋକମାନଙ୍କର ରେପ୍ୟୁଟେସନ୍ ହେଉଛି, ସେ ସବୁ ବି ଯାଉଛି, ଆଉ ପଇସା ବି ଗୋଟେ ଥର ଲକ୍ଷେ ଲକ୍ଷେ ଟଙ୍କା ପଡ଼ଉଛି। ଛୋଟ ଛୋଟ ଛୁଆମାନେ ଯେ ଇଣ୍ଟରନେଟ୍ରେ ନିଜର ଫଟୋ ଫୋଟୋ ପକାଉଛି, ତାଙ୍କର ମିସୟୁଜ୍ ହେଉଛି, ଲୋକମାନେ ବ୍ଲାକମେଲ୍ କରୁଛନ୍ତି। ତ ନ କେବଳ ପଇସା, ଆମର ପୁରା ଯେ ଇଜ୍ଜତ ରହୁଛି, ରେପ୍ୟୁଟେସନ୍ ରହୁଛି, ସବୁକୁ ଏବେ ଆଟାକ୍ ହେଉଛି। ଆମେ ଝାରସୁଗୁଡ଼ା ପୋଲିସ ସବୁବେଳେ ସାଇବର ଆୱେରନେସ୍ କରୁଛି, କାହିଁକି ଆମେ ଜାଣିଛି ଏ ଜିନିଷର କ୍ରାଇମ୍ ହେଲା ପରେ ଧରିବା ପାଇଁ ତାଙ୍କର ବହୁତ କମ୍ ସମୟ ରହୁଛି ଆମ ପାଇଁ। ତ ବେଟର୍ ରହିବ କି ଆମେ ସବୁ କେମିତି କରିକି ସଚେତନ ରହୁ।
ଯେତେ ବି ରାବଣ ଦେଖିଥିଲୁ, ଏନ୍ତା ରାବଣ ନାଇଁ ଦେଖିଥାଇ। ସାଇବର ଉପରକେ ନେଇକିରି ଅଛେ। ଏଇଟା ସମାଜକେ ବହୁତ ପ୍ରକାରର ବାର୍ତ୍ତା ଦଉଛେ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ବହୁତ ଲୋକ ଜନଗହଳି ବି ହେଇଛେ, ସେଥିରୁ ବହୁତ କିଛି ଶିଖି ପାରିବେ ବହୁତ ଲୋକ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ନମସ୍କାର।
ଏଟା ସାଇବର ଠକେଇ ରାବଣ ପୋଡ଼ି। ଆମେ ଏମିତା ରାବଣ ପୋଡ଼ି କେହେନି ଠାନେ ଦେଖିଲେ, ଫାର୍ଷ୍ଟ ଟାଇମ୍ରେ ଦେଖିଛୁ ଆମର ଝାରସୁଗୁଡ଼ା ରିଜର୍ଭ ପୋଲିସ ଝାରସୁଗୁଡ଼ାରେ। ବହୁତ ଆମେ ଖୁସି ଅଛୁ, ସେଥିଲାଗି ବହୁତ ଖୁସି ଅନୁଭବ।
ଜିଲ୍ଲା ଏସ୍ପିଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ସାଧାରଣତଃ ଲୋକଙ୍କୁ ସଚେତନ କରିବା ପାଇଁ ଏଭଳି ଏକ ରାବଣର ଦହନ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ରାବଣ ଦହନ ସମୟରେ ଯେଉଁ ଆତସବାଜିର ପ୍ରଦର୍ଶନ ହେଇଛି, ତାର ମଜା ଏଠାକାର ଉପସ୍ଥିତ ସମସ୍ତ ଦର୍ଶକମାନେ ମଧ୍ୟ ନେଇଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।